ସେତେବେଳୁ ସେ ଗହଳି ଭିତରେ ପଶିଛି ଯେ ପଶିଛି। ଆରେ, ଏଠି ଯଦି ଆମକୁ ରାଜା ଘର ଲୋକ ଦେଖି ଦିଅନ୍ତି, ତାହେଲେ କଥା ସରିବ। କଣ କରିବି କଥା? ଆରେ, କୁଆଡ଼େ ଗଲା କଣ ଆସିଲା? ଏ ଗହଳି ଭିତରେ ତାକୁ ଆଉ ଖୋଜି ପାରିବିନି। କୁଆଡ଼େ ଗଲା କେଜାଣି? ହଁ, ହଉ।
ଏଇ ନିଅ, ଭୋଜି ଆଣିଛି। ଆମ ମଝିଆ ପୁଅର ବାହାଘର ଭୋଜି ଆଣିଛି, ଖାଇଦେଲ, ଖାଇଦିଅ।
ଏ ସାରିଆ, ଏସବୁ ଖାଇବା ତୁ କୋଉଠୁ ନେଇ?
ମୁଁ ମଲା କୋଉଠୁ ଆଣିବି ମାନେ, କେତେ ଲୋକ ଖାଉଛନ୍ତି।
ହଁ? ହଁ?
ଛେଳି ମାଂସ, କୁକୁଡ଼ା ମାଂସ, ଛତୁ ତରକାରୀ। ଏଇ ଦେଖୁନ, କେତେ ବଡ ଛେନା ଝିଲି ବି ଆଣିଛି, ନିଅ ଖାଇଦିଅ।
ହ୍ୟାଲୋ, ଏତେ ବଡ ବାବୁ ମାନଙ୍କ ଗହଳି ଭିତରେ ପଶି ତୁ ଲୁଚି ଲୁଚି ନେଇ ଆସିଲୁ ଟି?
ନାଇଁ ମ, ମୁଁ କାହିଁକି ଲୁଚୁ ଲୁଚୁ ଯାଇ ନେଇ ଆସିବ? ମୁଁ ସେଇଠି ଠିଆ ହେଇଥିଲି।
ହଁ।
ଆମ ସାନୁର ମୋ ଉପରେ ନଜର ପଡିଗଲା।
ହଁ।
ମୋ ପାଖକୁ ଧେଇ ଆଇଲା, ମତେ କହିଲା, ଏ ଭାଉଜ ବୋଉ, ତୁ ଆଇଛୁ?
ହଁ।
ମୁଁ କହିଲି, ହଁ, ମୁଁ ଆଇଛି। କହିଲା, ଖାଇଲୁଣି? ମୁଁ କହିଲି, ଖାଇନି କେତେବେଳେ ଯେ, ଏଇଠି ମୁଁ ତ ଲୁଚି ଲୁଚି ତ ବାହାଘର ଦେଖୁଛି। ଜାଣିଛ, ମୋ ପଣତକରେ ତା ମୁହଁ ପୋଛି ହେଇଗଲା। ଆଉ ପୁଣି, ଏ ବାବୁ, ମୋ ଭାଉଜ ବୋଉ ହେଇଛି, ତାକୁ ଖାଇବାକୁ ଦିଅ। ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି। ସକାଳୁ ଉପାସ ଅଛ, କିଛି ଖାଇନ, ଖାଇଦବ ଆସିଲ, ଆସ ଖାଇଦବ ଆସ।
ହଉ ଦେ, ମୁଁ ଖାଇଦେବି।
ଆସ।
ସାରିଆ, ଆମ ସାନୁଟା ଅନ୍ୟ ଭାଇମାନଙ୍କ ପରି ନୁହଁ ବା। ଯେତେ ହେଲେ ମୋ ଭାଇଟି। ଦେଖିବ, ଦିନ କେଇଟା ପରେ ଆମ ବାଇଆ ବସାକୁ ଫେରି ଆସିବ।
ହଁ, ହଉ ହେଲା, ଖାଇଦିଅ। ହଉ, ଖାଇଦିଅ।
ଏତେ କରିବ ନା କର, ଏଠି କାହିଁକି ଆସିଛ? ଆରେ, କଣ ଚାହୁଁଛ ତୁମେ? ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ।
ସାନୁଲ, ମୋ ଧନଟା ପରା, ତମ ଭାଇ ସକାଳ ପର କିଛି ଖାଇନାହାନ୍ତି। ସେ ଖାଇସାରନ୍ତୁ, ତାପରେ ତମେ ଦି ଭାଇ ବସି କଥା ହବ।
ଆରେ, ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଭୁଲ କରି ଖାଇବା ପଠେଇ ଦେଇଥାନ୍ତି। ଛି, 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 ଖାଇବା ପାଇଁ ଏମିତି ମରି ଯାଉଛ।
ସାନୁ।
ମୋ ଇଜ୍ଜତ ସମ୍ଭାଳି ଗଲାନି।
ସାନୁ।
ଆରେ ସାନୁ, ଆରେ ତୁ ଏମିତି କଣ କରୁଛୁ?
ସାନୁଲ, ମୁଁ ସତ କହୁଛି, ଆମକୁ କେହି ଦେଖିନାହାନ୍ତି, ଆମକୁ କେହି ଚିହ୍ନି ପାରିବେନି, ଆମେ କାହାରିକୁ ଚିହ୍ନା ଦବୁନି।
ଆଉ କେମିତି ଚିହ୍ନା ଦିଅ ତ? ଯେତେବେଳେ ଗହଳି ଭିତରେ ବସି ଖାଦ୍ୟ ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ନାଇଁ ରେ ନାଇଁ, ମୁଁ ଯାଇନି ରେ। ଏଇ ତ ଭାଉଜ ବୋଉ ଯାଇ ଖାଇବା ନେଇ ଆସିଥିଲା। ସକାଳୁ କିଛି ଖାଇନଥିଲି, ଉପାସ ଥିଲି ତ ସେଥିପାଇଁ ଆଣିଥିଲା।
ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଏ ଭିକାରୀ ଉପରେ ଭିକାରୀ ରହିବ। ଏମିତି ବେଶଭୂଷା ନେଇ ଖାଦ୍ୟ ଆଣିବାକୁ ତମକୁ ଟିକେ ବି ଖରାପ ଲାଗିଲାନି। ଯଦି ଦରୱାନ ଧରିଥାନ୍ତା ଆଉ ପଚାରିଥାନ୍ତା, ତୁମେ ପୁଅ ଘରର ପକ୍ଷ ନା ଝିଅ ଘରର ପକ୍ଷ, ତୁମେ ତ ମୋ ନାଁ କହିଦେଇଥାନ୍ତ। ହେ ଭଗବାନ, ତୁମ ସାହସକୁ ତ ମାନିବାକୁ ପଡିବ। ଶୁଣ, ତୁମକୁ 5 ମିନିଟ ସମୟ ଦେଲି। ତୁମେ ଯଦି ଏରିଆ ଛାଡି ଚାଲି ନ ଯାଅ, ତାହେଲେ ଦରୱାନକୁ କହିବି ଧକ୍କା ମାରିକି ବାହାର।
ସାରୁଟା ଯେତେବେଳେ ଛୋଟଟା ହେଇଥିଲା, ମୁଁ ତାକୁ କାନ୍ଧରେ ବସେଇ ଚାଲି ଚାଲି ବେଳର ଯାତ୍ରା ଦେଖେଇ ନଉଥିଲି। ଫେରିଲା ବେଳେ ସେ ମତେ କହେ, ଭାଇ, ଆଜି ତୁ ମତେ କାନ୍ଧରେ ବସେଇ ବୁଲଉଛୁ, ବଡ ହେଲେ ମୁଁ ତତେ କାନ୍ଧରେ ବସେଇ ବୁଲେଇବି। ଆଉ ସେତେବେଳେ ମୁଁ କହୁଥିଲି, ନାଇଁରେ ପାଗଳା, ତୋର ସେସବୁ କରିବା ଦରକାର ନାହିଁ, ମୁଁ ମଲା ପରେ ମୋ ଶବଟାକୁ ଟିକେ ମଶାଣିକି ନେଇ।
ତମେ ଜାଣିଛ, ମୁଁ ଯୋଉଦିନ ତମ ଘରକୁ ପ୍ରଥମେ ବୋହୂ ହେଇ ଆସିଥିଲି, ସେଇ ଟୋକାଟା ଡରିକି ମୋ ପାଖକୁ ଆସୁନଥିଲା, କିଛି ଦୂରରେ ଠିଆ ହେଇଥିଲା। ମୁଁ ତାକୁ ହାତ ଠାରି ପାଖକୁ ଡାକିଲି, ପାଖକୁ ଆସିଲା, ମୋ କୋଳରେ ବସିଲା। କେତେ ଗେଲ କଲି। କେତେ ଗେଲ କରି ସାରିଲା ପରେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ହେବି ତୋ ବୋଉ।
କାଳିଆ,
ପାଖକୁ ଧାଇଁ ଆସିଲା, ଜୋରେ ଜାବୁଡ଼ି ଧରିଲା ମତେ, ଜାବୁଡ଼ି।
କାଳିଆ, ଆଉ କାନ୍ଦନା ଲୋ କାଳିଆ, ଆଉ କାନ୍ଦନା। କାନ୍ଦିଲେ ଏତେ ତ୍ୟାଗର ଲାଭ ପାଇବୁନି ଲୋ। ଆଲୋ, ତୁ କଣ ଜାଣିନୁ, ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହେଇଥାଏ। ଏଇ ଦେଖୁନୁ, ମୋ ଆଖି ଲୁହ ଗୁଡାକ କେମିତି ଶୁଖିଗଲାଣି। ହେଲେ ଏତିକି, ଏ ସ୍ନେହ କାନ୍ଦର ଭାଇଟା।